ପୁରୀ ଦାୟିତ୍ୱରେ ୫ ଯୁବ ଆଇଏଏସ୍। ପୁରୀର ପୁନଃ ନିର୍ମାଣ ପ୍ରକଳ୍ପ ଦାୟିତ୍ୱ ବୁଝିବା ସହ ଜିଲ୍ଲାପାଳଙ୍କୁ ସହଯୋଗ କରିବେ ଏହି ୫ ଅଧିକାରୀ। ପୁରୀ ଯିବା ପୂର୍ବରୁ ପ୍ରୋବେସନରେ ଥିବା ୫ ଯୁବ ଆଇଏଏସ୍କୁ ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି ରାଜ୍ୟ ସରକାର।
ସ୍ୱତନ୍ତ୍ର ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଦାୟିତ୍ୱ। ପୁରୀ ପୁନଃ ନିର୍ମାଣ ପ୍ରୋଜେକ୍ଟ ତ୍ୱରାନ୍ୱିତ କରିବା ପାଇଁ ୫ ଶିକ୍ଷାନବିଶ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରୀରେ ବିସ୍ଥାପିତଙ୍କ ପାଇଁ ସହାୟତା, ଥଇଥାନ ଓ ପୁନର୍ବାସ ଯୋଜନା କାର୍ଯ୍ୟକାରିତା, ଉଚ୍ଛେଦ ପ୍ରକ୍ରିୟା ତ୍ୱରାନ୍ୱିତ କାର୍ଯ୍ୟର ତଦାରଖ କରିବେ ଏହି ୫ ଯୁବ ଆଇଏଏସ୍। ଏଥିସହ ପୁରୀ ସହରର ସୌନ୍ଦର୍ଯ୍ୟକରଣ ଓ ଚାରିପାଖରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ମଧ୍ୟ ତଦାରଖ କରିବେ। ଜିଲ୍ଲାପାଳ, ଆରଡିସିଙ୍କ ସହ ସମନ୍ୱୟ ରଖି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ ଏହି ୫ ଯୁବ ଅଧିକାରୀ। 2018 ବ୍ୟାଚ୍ର ଆଇଏଏସ୍ଙ୍କ ଭିତରୁ ଦକ୍ଷତା ଓ କାର୍ଯ୍ୟଶୈଳୀକୁ ନେଇ ମୁଖ୍ୟମନ୍ତ୍ରୀ ଏହି ୫ ଯୁବ ଅଫିସରଙ୍କୁ ବାଛିଛନ୍ତି। ସେମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତିଭାସନ ଭି, ଶୁଭଙ୍କର ମହାପାତ୍ର, ଜେ ସୋନାଲ ଓ ଭୁବନେଶ ଦେବଦାସ ପାଟିଲ। ପୁରୀ ଯିବା ପୂର୍ବରୁ ଲୋକସେବା ଭବନରେ ୫ ଯୁବ ଆଇଏଏସ୍ଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ।
R&R ହଉ କି ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ କି ଭେରିୟସ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ବେଳେ ଲିଡରସିପ୍ର ଯେଉଁ ଜିନିଷ ଅଛି, ଟିମ୍ ୱାର୍କ କେମିତି ହେବ, ଏସବୁ ଆସ୍ପେକ୍ଟରେ ତାଙ୍କର ଭଲ ଏକ୍ସପୋଜର୍ ହେବ, ସେ ହିସାବରେ ତାଙ୍କୁ ଦିଆଯାଇଛି। और ମୋର ପୁରା ବିଶ୍ୱାସ ତାଙ୍କର ଟ୍ରେନିଂ ସାଙ୍ଗରେ ଆମର ପ୍ରୋଜେକ୍ଟକୁ ସ୍ମୁଥ୍ କରିବା ପାଇଁ ବହୁତ ସାହାଯ୍ୟ ମିଳିବ।
ସେପଟେ ପୁରୀର ସୌନ୍ଦର୍ଯ୍ୟକରଣ ନେଇ ସାଂସଦ ପିନାକୀ ମିଶ୍ର କହିଛନ୍ତି, ପୁରୀକୁ ବିଶ୍ୱ ପର୍ଯ୍ୟଟନ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। କିନ୍ତୁ ବ୍ୟାବସାୟିକ ସ୍ୱାର୍ଥ ଦୃଷ୍ଟିରୁ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ସମୟରେ ମଠର ଯାହା ସ୍ଥିତି ତାହା କେବଳ ବାଣିଜ୍ୟିକ ବୋଲି କହିଛନ୍ତି ସାଂସଦ।
ମଠର ଯାହା ପୋଜିସନ୍ ତାକୁ ଟୋଟାଲି କମର୍ସିଆଲାଇଜ୍ କରିଦିଆହେଇଛି। ସେଠି ମଠର କିଛି କାରବାର ଚାଲୁନଥିଲା, ସେଠି ରିଲିଜନର କିଛି କାରବାର ଚାଲୁନଥିଲା, ସେଠି କେବଳ କମର୍ସିଆଲ କାମ ଚାଲିଥିଲା। ଯାହା ମନ୍ଦିରର ଯେଉଁ ଭାବରେ ଶୋଭା ହେବା ଉଚିତ, ଯାହା ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ, ତାକୁ ସେଥିରେ ଆଉ ବାଧା ସୃଷ୍ଟି କଲେ ହେବ ନାହିଁ।
ପୁରୀର ବିକାଶମୂଳକ କାର୍ଯ୍ୟ ପାଇଁ ସରକାର ପ୍ରଥମ ପର୍ଯ୍ୟାୟରେ 265 କୋଟି ଟଙ୍କା ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 595 କୋଟି ଟଙ୍କା ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।